ସଦାପ୍ରଭୁ ତୁମ୍ଭର ଦଣ୍ଡ ସବୁ ଦୂର କରିଛନ୍ତି, ସେ ତୁମ୍ଭର ଶତ୍ରୁକୁ ଦୂର କରିଛନ୍ତି। ଇସ୍ରାଏଲର ରାଜା ସଦାପ୍ରଭୁ ତୁମ୍ଭ ମଧ୍ୟବର୍ତ୍ତୀ ଅଛନ୍ତି, ତୁମ୍ଭେ ଆଉ ଅମଙ୍ଗଳର ଭୟ ପାଇବ ନାହିଁ। ମୋର ଜୀବନରେ ଆଉ ଅମଙ୍ଗଳ ଘଟିବ କି, କିଛି ମନ୍ଦ ବିଷୟ ଘଟିବ କି ବୋଲି ସେହି ଭୟ ତୁମେ ପାଇବ ନାହିଁ। ସେଥିପାଇଁ ତୁମେ ଆନନ୍ଦ କର, ଉଲ୍ଲାସ କର। ହେଲେ ସେହି କାଳରେ ଯେଉଁମାନେ ଯିହୁଦୀମାନେ ବଞ୍ଚିଥିଲେ, ସେମାନଙ୍କ ପାଇଁ ଏହି କଥା କୁହାଯାଇଥିଲା। କିନ୍ତୁ ଏହି ବାକ୍ୟ ଆଜି ମଧ୍ୟ ଆମ୍ଭମାନଙ୍କ ଜୀବନରେ ବି ସଫଳ ହେଇଛି। ସଦାପ୍ରଭୁ ଆମ୍ଭମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀଙ୍କୁ ଆଜି କହୁଛନ୍ତି ଯେ ତୁମ୍ଭେ ଆନନ୍ଦ କର, ତୁମ୍ଭେ ଉଲ୍ଲାସ କର, କାରଣ ସଦାପ୍ରଭୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏହିପରି ସମାନ କାର୍ଯ୍ୟ କରିଛନ୍ତି। ଇଂରାଜୀରେ ଅନେକ ଗୁଡ଼ିଏ ଭର୍ସନ୍ ଅଛି, ଅନେକ ଗୁଡ଼ିଏ ତର୍ଜମା କରାଯାଇଛି। ସେଥିରେ OLT, Young's Literal Translation ବୋଲି ଗୋଟେ ଅଛି। ସେଥିରେ ଏହି ବାକ୍ୟର ଅର୍ଥ ଏପରି ବାହାରୁଛି ଯେ ସଦାପ୍ରଭୁ ତୁମ୍ଭର ବିଚାରକୁ ପରିବର୍ତ୍ତନ କରିଛନ୍ତି, ସେ ତୁମ୍ଭର ଶତ୍ରୁକୁ ସାମ୍ନା କରିଛନ୍ତି, ସେ ତୁମ୍ଭର ଶତ୍ରୁକୁ ଦୂର କରିଛନ୍ତି ବୋଲି ଯାହା ଲେଖା ହେଇଛି, ତାହା ଏହି ଟ୍ରାନ୍ସଲେସନରେ ଏପରି ଲେଖା ହେଇଛି, ସେ ତୁମ୍ଭର ଶତ୍ରୁକୁ ସାମ୍ନା କରିଛନ୍ତି। ସେଥିପାଇଁ ତୁମର ଜୀବନରେ ଆଉ ଅମଙ୍ଗଳର ଭୟ ତୁମେ ପାଇବ ନାହିଁ। ହେଲେ ସଦାପ୍ରଭୁ ପରମେଶ୍ୱର ଆମ ପାଇଁ ମଧ୍ୟ ଠିକ୍ ଏହିପରି ସମାନ କାର୍ଯ୍ୟ କରିଛନ୍ତି। ଯୀଶୁଖ୍ରୀଷ୍ଟ ଆମର ପାପ ସବୁ ବହନ କଲେ। ଆମ୍ଭମାନେ ପାପ ପାଇଁ ଯେଉଁ ଦଣ୍ଡ ବହିବାର ଥିଲା, ତାହା ସବୁ ଯୀଶୁଖ୍ରୀଷ୍ଟଙ୍କ ଉପରେ ଆସିଲା। ଯୀଶୁ ସେହି ଦଣ୍ଡ ପାଇଲେ। ସେଥିପାଇଁ ସେହି ଦଣ୍ଡକୁ ଆମଠାରୁ ସେ ଦୂର କରିଛନ୍ତି। ବର୍ତ୍ତମାନ ମୋର ପାପର ଦଣ୍ଡ ମୁଁ ପାଇବାର ଆବଶ୍ୟକ ନାହିଁ, ସେ ପାଇଛନ୍ତି। ସେହି ଦଣ୍ଡ ସେ ଦୂର କରିଛନ୍ତି। ସମସ୍ତ ମାନବ ଜାତିର ଯେଉଁ ଶତ୍ରୁ ଅଛି ଶୟତାନ, ତାହାକୁ ସଦାପ୍ରଭୁ ସେ ନିଜେ ସାମ୍ନା କରିଛନ୍ତି। ଯୀଶୁଖ୍ରୀଷ୍ଟ କଲବରୀ କ୍ରୁଶରେ ତାକୁ ସାମ୍ନା କଲେ, ତାହାକୁ ଜିତିଲେ। ଆପଣା ମୃତ୍ୟୁ ଦ୍ୱାରା ଶୟତାନକୁ ସେ ଜିତିଲେ। ଏବେ ତାକୁ ଆମ ଜୀବନ ଠାରୁ ସେ ଦୂର କରିଛନ୍ତି। ଆମ୍ଭେମାନେ ଆଗରେ ଶୟତାନର ଅଧୀନରେ ଥିଲୁ। ସେହି ଶତ୍ରୁର ମସ୍ତକକୁ ସେ ଆଘାତ କରିଛନ୍ତି, ଆମ୍ଭମାନଙ୍କୁ ସେ ମୁକ୍ତ କରିଛନ୍ତି। ବର୍ତ୍ତମାନ 15 ପଦରେ ଏପରି ଲେଖା ହେଇଛି, ଇସ୍ରାଏଲର ରାଜା ସଦାପ୍ରଭୁ ତୁମ୍ଭ ମଧ୍ୟବର୍ତ୍ତୀ ଅଛନ୍ତି, ତୁମ୍ଭେ ଆଉ ଅମଙ୍ଗଳର ଭୟ ପାଇବ ନାହିଁ।